ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବିପଜ୍ଜନକ ସ୍ମାର୍ଟଫୋନ୍? ସ୍ମାର୍ଟଫୋନ୍ କିଣିବା ସମୟରେ ଆପଣ ଅନେକ ଜିନିଷ ପ୍ରତି ନଜର ଦେଇଥାନ୍ତି, ଯଥାକ୍ରମେ ଫୋନ୍ରେ କେତେ ପ୍ରୋସେସର, ରାମ୍ ଏବଂ କ୍ୟାମେରା ସ୍ପେସିଫିକେସନ୍ ଇତ୍ୟାଦି। କିନ୍ତୁ ଗୋଟିଏ ପଏଣ୍ଟ ଉପରେ କେହି ବି ନଜର ଦିଅନ୍ତି ନାହିଁ। ସ୍ମାର୍ଟଫୋନ୍ କମ୍ପାନୀମାନେ ମଧ୍ୟ ଏହା ଉପରେ ଅଧିକ ସୂଚନା ଦେଇନଥାନ୍ତି। ଏହି ପଏଣ୍ଟ ଆମ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ଆପଣ ବିଭିନ୍ନ ରିପୋର୍ଟସରେ ମୋବାଇଲ ଫୋନ୍ ଯୋଗୁଁ ହେଉଥିବା କ୍ଷତି ସମ୍ପର୍କରେ ପଢ଼ିଥିବେ। କିଛି ରିପୋର୍ଟସରେ କ୍ୟାନ୍ସର ହେବା ଭଳି ମଧ୍ୟ କୁହାଯାଉଛି। ତେବେ ଏହାକୁ ନେଇ କୌଣସି ସଠିକ୍ ମେଡିକାଲ ରିପୋର୍ଟ ଆସିନି। ଆମେ କହୁଛୁ SAR value, ଅର୍ଥାତ୍ ଫୋନ୍ରୁ ବାହାରୁଥିବା ରେଡିଏସନ୍ ସମ୍ପର୍କରେ। SAR ଅର୍ଥାତ୍ ସ୍ପେସିଫିକ୍ ଆବଜର୍ପସନ୍ ରେଟ୍ ଆମ ଶରୀର ଦ୍ୱାରା ଅବଜର୍ଭ ହେଉଥିବା ରେଡ଼ିଓ ଫ୍ରିକ୍ୱେନ୍ସିକୁ ମାପିବାର ୟୁନିଟ୍। ସହଜ ଭାଷାରେ କହିବାକୁ ଗଲେ, ଫୋନ୍ ୟୁଜ୍ କରିବା ସମୟରେ ଆମ ଶରୀରରେ କେତେ ରେଡ଼ିଓ ଫ୍ରିକ୍ୱେନ୍ସି ଅବଜର୍ଭ କରିଥାଏ, ଏହାକୁ SAR ଭ୍ୟାଲ୍ୟୁରେ ମାପାଯାଏ। ଗ୍ରାହକ ଫୋନ୍ କିଣିବା ସମୟରେ ସ୍ପେସିଫିକେସନ୍ ଚେକ୍ କରିବା ଭଲ କଥା, କିନ୍ତୁ SAR ଭ୍ୟାଲ୍ୟୁକୁ ମଧ୍ୟ ଧ୍ୟାନରେ ରଖିବା ଉଚିତ। ବ୍ରାଣ୍ଡସ୍ ଏହି ପଏଣ୍ଟରେ ବହୁତ କମ୍ ଚର୍ଚ୍ଚା କରନ୍ତି, କାରଣ ଏଥିରେ ତାଙ୍କ ସେଲ୍ସ ଉପରେ ପ୍ରଭାବ ପଡ଼ିଥାଏ। କମ୍ ଦାମରେ ହାଇ ସ୍ପେସିଫିକେସନ୍ ଦେଉଥିବା ବ୍ରାଣ୍ଡସ୍ SAR value ଉପରେ ଚର୍ଚ୍ଚା କରନ୍ତି ନାହିଁ। କୌଣସି ଫୋନ୍ର SAR value check କରିବାର ଅନେକ ଉପାୟ ରହିଛି। ଆପଣ ୟୁଜର ମାନୁଆଲରେ ଏହାକୁ ଚେକ୍ କରିପାରିବେ। ସେହିଭଳି କିଛି କମ୍ପାନୀମାନେ SAR value ନିଜ ଅଫିସିଆଲ ୱେବସାଇଟ୍ରେ ଫୋନ୍ ସ୍ପେସିଫିକେସନ୍ ସହିତ ମେନସନ୍ କରିଦେଇଥାନ୍ତି। ତେବେ ଆପଣ ଏହାକୁ ମାନୁଆଲ ଉପାୟରେ ମଧ୍ୟ ଚେକ୍ କରିପାରିବେ। ଆପଣ ନିଜ ଫୋନ୍ରେ ଡାଏଲ୍ ପ୍ୟାଡ୍କୁ ଯାଆନ୍ତୁ। ଏଠାରେ ଆପଣ *#07# ଟାଇପ୍ କରନ୍ତୁ। ଏହି କୋଡ୍ ଦେବା ପରେ ଆପଣଙ୍କ ସ୍କ୍ରିନ୍ରେ SAR ଭ୍ୟାଲ୍ୟୁର ଡିଟେଲ୍ସ ନଜର ଆସିବ। ଏଠାରେ ଆପଣଙ୍କୁ ଦୁଇ ପ୍ରକାର ଭ୍ୟାଲ୍ୟୁ ନଜର ଆସିବ, ଗୋଟିଏ ଶରୀର ପାଇଁ ଏବଂ ଅନ୍ୟଟି ବ୍ରେନ୍ ପାଇଁ। ଶରୀର ତୁଳନାରେ ଆପଣଙ୍କ ବ୍ରେନ୍ ପାଇଁ SAR value ଅଧିକ ହେବ। ଏହି କାରଣରୁ ଏକ୍ସପର୍ଟ ଫୋନ୍ରେ କଥା ହେଉଥିବା ସମୟରେ ଇୟରଫୋନ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।